ରାଜ୍ୟ ରାଜନୀତିକୁ ଚର୍ଚ୍ଚାର ଖୋରାକ ଯୋଗାଇଲେ ଧର୍ମେନ୍ଦ୍ର। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଆଗ୍ରହ ଦେଖାଇବା ପରେ ସରଗରମ ରାଜ୍ୟ ରାଜନୀତି। 2024 ନିର୍ବାଚନକୁ ପ୍ରଭାବିତ କରିବ କି ଧର୍ମେନ୍ଦ୍ରଙ୍କ ଭୂମିକା? ଆରମ୍ଭ ହେଲା ବୟାନବାଜି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ବଢ଼ିପାରେ ଅଡୁଆ। ଆଜି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିଜୟ ଶଙ୍କରଙ୍କ ବିରୋଧରେ ଅଭିଯୋଗ କଲେ ବାନ୍ଧବୀ ସୋମାଲିକା। ଆଉ ଜଣେ ମହିଳାଙ୍କ ସହ ବିବାହ ପାଇଁ ଆବେଦନ କରିବା ପରେ ବଢ଼ିଥିଲା ବିବାଦ। କଣ ହେବ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଭାଗ୍ୟ? ଡବଲ ମର୍ଡର ଘଟଣାରେ ଆସନ୍ତା 31 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ଜେଏମ୍ଏଫ୍ସି କୋର୍ଟ। ସ୍ପେଶାଲ ମେସେଞ୍ଜର ଜରିଆରେ ଦିଆଯାଇଛି ସମନ। ତେବେ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡ ପକ୍ଷରୁ ସାଇବର ଥାନାରେ ଦିଆଯିବ ଏତଲା। ପ୍ରଶ୍ନପତ୍ର ଲିକ୍ ହୋଇଥିବା ସମ୍ପୃକ୍ତ ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ତଥ୍ୟ ଦେବ ବୋର୍ଡ। ଆଜି ଜନ୍ମ ମାଟିରେ ପହଞ୍ଚିବ ଶହୀଦ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ଦିଆଯିବ ଗାର୍ଡ ଅଫ୍ ଅନର। ସ୍ୱତନ୍ତ୍ର କରିଡରରେ ଗାଁକୁ ଯିବ ଶହୀଦଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା କେନ୍ଦୁଦୀପ ଗାଁରେ ଶୋକାକୁଳ ପରିବେଶ। ସିକିମ୍ ବୁଲିବାକୁ ଯାଇ 3 ଜଣ ନିଖୋଜ। ଢେଙ୍କାନାଳର ସିମିନଇ ଗାଁର 7 ଜଣିଆ ଗ୍ରୁପ୍ ଏକାଠି ହୋଇ ବୁଲିବାକୁ ଯାଇଥିଲେ ସିକିମ୍। ନିଖୋଜ ପର୍ଯ୍ୟଟକଙ୍କୁ ଖୋଜିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କଲେ ପରିବାର ଲୋକ। ତେବେ ହାଙ୍ଗଜୋରେ ଇତିହାସ ରଚିଲା ଭାରତ। ପ୍ରଥମ ଥର ପାଇଁ ଏସୀୟ କ୍ରୀଡ଼ାରେ 100ରେ ପହଞ୍ଚିଲା ପଦକ ସଂଖ୍ୟା। 25ଟି ସ୍ୱର୍ଣ୍ଣ ସହ 100ରେ ପଦକ ହାସଲ କଲା ଟିମ୍ ଇଣ୍ଡିଆ। ଭାରତର ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।